ବସଠି ନେ। ଆଚ୍ଛା ଗୁଡ଼ିଆ, ଆମେ ଯେତେବେଳେ ଆଜି ରାସ୍ତାରେ ଆସୁଥିଲେ, ତତେ ସେତେବେଳେ କିଏ ଡାକୁଥିଲେ?
ମୁଁ ତ ତମକୁ କହିବା ପାଇଁ ଭୁଲି ଯାଇଥିଲି। ମୁଁ ଯେତେବେଳେ ତମକୁ ଡାକିବା ପାଇଁ ତମ ପାଖକୁ ଯାଉଥିଲି, ସେତେବେଳେ ଗୋଟେ ଗାଡ଼ି ଆସିକି ମତେ ଧକ୍କା ଦେବାକୁ ଯାଉଥିଲା।
କ'ଣ କହିଲୁ? ତୋର କିଛି ହେଇଯାଇନି ତ?
ନା ମାମା, ମୋର କିଛି ହେଇନି। ଆକ୍ଚୁଆଲି ଅଙ୍କଲ, ଅଙ୍କଲ, ଉଠନ୍ତୁ ଅଙ୍କଲ, ଅଙ୍କଲ। ଆଉ ତାଙ୍କୁ ହୋସକୁ ଆଣିବା ପାଇଁ ମୁଁ ତାଙ୍କୁ ଚିନି ପାଣି ପିଇଦେଲି, ଠିକ ସେମିତି ଯେମିତି ତମେ କହିଥିଲ। ମାମା, କଣ ଭାବୁଛ?
ହଁ, ନାଇଁ ନାଇଁ, କିଛି ନାହିଁ।
ଜାଣିଛ ମାମା, ଆଜି ନା ସେ ମତେ ସର୍କସକୁ ବି ନେଇଯାଇଥିଲେ।
କ'ଣ କହିଲୁ? ତୁ ଗୋଟେ ଅଜଣା ଲୋକଙ୍କ ସହ କାରରେ ବସିକି ଯାଇଥିଲୁ? ଗୁଡ଼ିଆ, ମୁଁ ତୋତେ ପୁରା ବୁଝେଇଥିଲି, କୌଣସି ଅଜଣା ଲୋକଙ୍କ ସହ ଯିବା ଆସିବା କରିବା ଠିକ୍ ନୁହଁ।
ହେଲେ ସେ ଅଙ୍କଲଙ୍କ ଫେସ୍ ଦେଖି ମତେ ଡର ଲାଗିଲାନି। ସେ ଅଙ୍କଲ ବହୁତ ଭଲ ଥିଲେ।
ହେଲା, କିନ୍ତୁ ଏସବୁ ପ୍ରତି ଧ୍ୟାନ ଦବୁ ଆଉ ଏକା ଏକା କେବେ ବି ବାହାରକୁ ଯିବୁନୁ, କାହିଁକି ନା
ସୁଗନ୍ଧା, ସୁଗନ୍ଧା, ବିବେକକୁ ତୁ ସତ କହିବୁ ନା ମୁଁ କହିବି?
ଲାଗୁଛି ବବଲୁ ତା ଜେଜେମାକୁ ସବୁ କହିଦେଇଛି।
ଆରେ ମମି, ତମେ ଏମିତି ରାଗୁଛ କ'ଣ ପାଇଁ? ନିଜେ ଦେଖିଲ, ମୋ ଡ୍ରେସଟା ପୁରା ଖରାପ ହେଇଗଲା।
ମତେ କ୍ଷମା କରିଦବ Vivek. Mummy, I am really very very sorry. ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବବଲୁକୁ ମୁଁ ତମ ସାଙ୍ଗରେ ପଠେଇଥିଲି।
ତମେ ପଠେଇଥିଲ? କିନ୍ତୁ କାହିଁକି?
ଆପଣମାନେ ତ ଜାଣିଛନ୍ତି, ବବଲୁ ଆଜିକାଲି ବହୁତ ଜିଦିଆ ହେଇଗଲାଣି। ମୁଁ ତାକୁ କେବଳ ଏତିକି କଥା ବୁଝେଇବା ପାଇଁ ଚେଷ୍ଟା କରୁଥିଲି ଯେ ସବୁ କଥା ଜିଦିରେ ହୁଏନି। ସେ ଯଦି ଜିଦି ଛାଡ଼ି ତମ ପାଖକୁ ଆସି ଚୁପଚାପ କହିଥାନ୍ତା ତାକୁ ସର୍କସ ଯିବାର ଅଛି, ତାହେଲେ ହୁଏତ ତମେ ମାନି ନେଇଥାନ୍ତ। ଆଉ ଏମିତିରେ ତ ଛୁଆମାନଙ୍କ ମନ ସରଳ, ସିଏ ମୋ କଥାକୁ ଭୁଲ ବୁଝିଲା ଆଉ ସିଏ ଯାଇ ଲୁଚି ତମ କାର୍ ପଛରେ ବସିଗଲା। କିନ୍ତୁ ମୁଁ ସତ କହୁଛି, ମୁଁ ଜମା ଏମିତି ଚାହୁଁନଥିଲି। ମୁଁ ଚାହୁଁଥିଲି ସେ ତମ ପାଖକୁ ଆସୁ। ତା ଜିଦ୍ ପାଇଁ, ତା ବିହେଭିୟର ପାଇଁ ଆଉ ତା ଭୁଲ ପାଇଁ ସେ ତମକୁ ଆସି କ୍ଷମା ମାଗୁ। କିନ୍ତୁ ସେ ଏମିତି କିଛି ବି କଲାନି। ବୋଧେ ଡରିଗଲା କି କ'ଣ। କିନ୍ତୁ ଏଥିରେ ତାର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। I am really very very sorry Vivek.
ଦେଖ ସୁଗନ୍ଧା, ତତେ ଆମ ନାତି ଆଉ ଜେଜେମା ଭିତରେ ପଶିବା ଦରକାର ନାହିଁ। ମୁଁ ବବଲୁକୁ ସମ୍ଭାଳି ଦେବି।